ତମମାନଙ୍କ ପାଖେ କାନି ପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
ଆଉ କଣ କଲେ କଣ ହବ?
ସେ କଣ ବଞ୍ଚିକି ଅଛି? କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ?
ସେ ଝିଅ କଣ?
ସେ ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? କାଲିଠୁ ମୁଁ ଆପତ୍ତି କରିଛି କି ଯାଇଛି, ସେ ଝିଅ ଦିଟା ଥାନାକୁ ଆସିବେ, ଇଏ ପୋଲିସ ବାଲା ମତେ ନ୍ୟାୟ ଦଉଛନ୍ତି। ଝିଅ ଦିଟା କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି। ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସେଥିରେ କିଛି କଥା ନାହିଁ।
ମାଉସୀ,
ଇଏ ଯୋଉମାନେ ମାରିଛନ୍ତି।
ପୁଅର କାହା ସହିତ କି
ଗୋଡଟେ ହାତଟେ ହାଣି ଦେଇଥାନ୍ତା, ସଂସାର ବସାଇ ଦେଲା ସେ ଝିଅ।
ମୋ ପୁଅକୁ ସବୁଆଡେ ବାଡେଇଛନ୍ତି, ମୋ ପୁଅକୁ ବାଡିଆ ବାଡି କରିକି ମାରିଛନ୍ତି। ପୋଲିସ ମତେ କହିଲା ତମ ପୁଅ ନିଶା ଖାଇକି ମାରିଛି। ମାନେ ମୋ ପୁଅକୁ ତ ବାଡେଇକି ମାରିଛ, ନିଶା ଖାଇକି କଣ ମାରିଛୁ କହୁଛୁ? ହସୁଛି ଆଉ ସେ ପୋଲିସ ଆଉ।
ଏବେ କଣ ଚାହୁଁଛନ୍ତି ମା? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯୋଉ ପୋଲିସ ମତେ ଆଣିକି ଆଇଲା, ସେ କୁଆଡେ ବାହା ହେଇନି, ତାକୁ ଟିକେ ମୋ ସାମ୍ନାକୁ ଆଇଲା, ଦେଖିବ ସେ ବାହା ହେଇଛି କି ନ ହେଇଛି। ସେ କହିଲା ମୁଁ ବାହା ହେଇନି।
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି? ନିଶାସକ୍ତ ଅବସ୍ଥାରେ।
ନା, ମୋ ପୁଅ କରିନି। ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ? ସିଏ ନିଶା ଖାଇବ?
ଯୋଉ ଭିଡିଓରେ ଯେମିତି ଛଟପଟ ହଉଛନ୍ତି, କଣ ଲାଗୁଛି? ତାଙ୍କୁ ବାଡେଇଛନ୍ତି ସେଇଭଳି କିଛି?
ମୁଁ ଭିଡିଓରେ ମୁଁ କଣ ଦେଖିବି? ମୁଁ ଗୋଟେ ମାଟି ତାର, ମତେ କେମିତି ପଚାରୁଛ? ମୁଁ ଗୋଟେ ମାଟି, ମୁଁ କେମିତି ଦେଖିପାରିବି?
ମାଉସୀ,
ଦେଖିବା ଯୋଗ୍ୟ ନୁହେଁ ସେ ଭିଡିଓ।
କେମିତି ମୁଁ ଦେଖିବି କେମିତି? ମୁଁ ଟିକେ ଶୁଣିଦେଲା ଖୁଣୁ ମୋ ଦେହ କଣ ହେଇଯାଉଛି, ମୁଁ ଦେଖିବି କେମିତି?
ଏବେ ବି ପୁଅର ସେ ସ୍ୱର ମନେ ପଡୁଛି ଯେ ଭିଡିଓରେ ଯେଭଳି ଭାବରେ ଆତୁର ଭାବେ କାନ୍ଦୁ?
ମୁଁ ଶୁଣିନି ଜମା, ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇକି ଯୁଦ୍ଧ କରୁଛି, ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲି ପାରିଲାରେ ନାହିଁ।
ମା, କଣ ଛୋଟିଆ ଘଟଣାକୁ ନେଇକି ଏମିତି ବାଡେଇବେ କେତେ ଦୂର ଠିକ?
ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସେଥିରେ କିଛି କଥା ନାହିଁ।
ମାଉସୀ,
ଇଏ ଯୋଉମାନେ ମାରିଛନ୍ତି, ସେ ଝିଅ ବଞ୍ଚିବା ପାଇଁ କି କେତେ
ଆପଣଙ୍କ ପୁଅର କାହା ସହିତ କି
ନ୍ୟାୟ ମିଳିଲାନି, କିଛି ମିଳିଲାନି।
ମୋ ନ୍ୟାୟ ପାଇଁ କି ଆଇଛି କହିବାକୁ।
ପୋଲିସ ଥାଇକି ଯଦି ମାଡ଼ ହଉଛି ଆଉ କଣ ମିଳିବ?
ମୁଁ କହିବାକୁ ଆସିଛି, ମୁଁ କହୁଛି, କହିବାକୁ ଆସିଛି, ମୋ ପୁଅ
ଚାଲିଗଲା ତ ଆଉ କଣ କଲେ କଣ ହବ?
ସେ କଣ ବଞ୍ଚିକି ଅଛି? କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ?
ସେ ଝିଅ କଣ?
ସେ ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସିଏ ରହିକା ଷ୍ଟ୍ରଙ୍ଗ ତାଙ୍କର, ମୁଁ ଆଉ ଅଛି ଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି ଦି ଜଣ ମଲାଣୁ। ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ ଏଇ ନ୍ୟାୟ ଦେଲେ। ତମମାନଙ୍କ ପାଖେ କାନି ପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ। ଯୋଉମାନେ ତାକୁ ଆକ୍ରମଣ କରିଛନ୍ତି ସମସ୍ତେ ଫାଶୀ ପାଆନ୍ତୁ, ଇଏ ଆଖି ଦେଖୁ। କାଲିଠୁ ମୁଁ ଆପତ୍ତି କରିଛି କି ଯାଇଛି, ସେ ଝିଅ ଦିଟା ଥାନାକୁ ଆସିବେ, ଇଏ ପୋଲିସ ବାଲା ମତେ ନ୍ୟାୟ ଦଉଛନ୍ତି। ଝିଅ ଦିଟା କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି, କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି।
ପୋଲିସ ଉପରେ ଭରସା ନାହିଁ ଆପଣଙ୍କର?
ନା।
ବାଡେଇ ଦେଇଛନ୍ତି, ମରି ମରି ମାରିଦେଲେ। କେତେ ମାରିଦବା? କେମିତି କହିପାରୁଛି ସେ ଝିଅ? କଣ ପାଇଁ କହିପାରୁଛି? ଗୋଡଟେ ହାତଟେ ହାଣି ଦେଇଥାନ୍ତା, ସଂସାର ବସାଇ ଦେଲା ସେ ଝିଅ, ମାରି ମାରି ଦେଇଥାନ୍ତା, ଗୋଟେ ଗୋଡ ହାଣି ଦେଇଥାନ୍ତା।
ସେ ଝିଅକୁ ଟିକେ ଦେଖିବା ପାଇଁ କି କାହିଁ ଆଣୁନାହାନ୍ତି ସେ ଝିଅକୁ? ମୁଁ ଟିକେ ଦେଖିବି।
ସବୁ ନାଚ ପାଇକିରି ଅଛନ୍ତି।
ମାଉସୀ,
ସେମାନେ କହୁଛନ୍ତି ଆମକୁ ଆକ୍ରମଣ କରିଥିଲେ, ମୋ ମୁଣ୍ଡକୁ ମାରିଥିଲେ।
ଆକ୍ରମଣ ଏମିତି ରେପ କରିଦେଲା, ହଜାର ହଜାର ଲୋକ ଅଛନ୍ତି, ରେପ କରିଦେଲା। ଦିଟା, ଗୋଟାଏ ପୁଅ ଦିଟା ଟୋକିକି, ଆଉ କଣ ମିଳିବ? କୋଉ ନ୍ୟାୟ ମିଳିଲା?
ବାପା, ତମକୁ ଏତିକି ଅନୁରୋଧ କରୁଛି, ତମ ପାଦ ପଦ୍ମ ତଳେ ମୁଁ କାନି ପାତି ଭିକା ମାଗୁଛି। ଏଇ ମିଡିଆ ବାଲା ଯଦି ମତେ ନ୍ୟାୟ ଦବ ଦବ, ଏ ପୁଲିସ କେହି ନ୍ୟାୟ ଦେବେନି।
କାଲି ପୋଲିସ ଉପରେ ଭରସା କରିକି ଆସିଥିଲେ ଆପଣ?
କାଲି ଆଇଥିଲି ଆଜ୍ଞା, ଆଜି ଆଇଛି, କାଲି ଆଇଥିଲି, କିଛି ନାହିଁ। ହଁ କହିଦଉଛନ୍ତି, କିଛି ନ୍ୟାୟ ନାହିଁ, କିଛି ନାହିଁ। ତମ ପାଦ ପଦ୍ମ ତଳେ ମୁଁ ମାଗୁଛି ଭିକ, ମୋ ପୁଅ ପାଇଁ ଟିକେ ଦିଅ ନ୍ୟାୟ। ମିଡିଆ ବାଲା ପୁଅ, ଟିକେ ମୋ ପୁଅ ପାଇଁ ଦିଅ।
ହଉ ଛାଡ।
ମିଡିଆ ବାଲା ପୁଅ, ତମ ପାଦ ପଦ୍ମ ତଳେ ମୁଁ ଏତିକି ମୁଁ କାନି ପତେଇ ଭିକ ମାଗୁଛି, ଦିଅ। ପୋଲିସ ବାଲା କେହି ଦଉନାହାନ୍ତି, ପୋଲିସରେ ମୁଁ କିଛି ପାଉନି।
ଝିଅ କହୁଛି ଯେ ସେ ଗାଁ ଲୋକମାନେ ନଥିଲେ ଆଜି ଆମେ ଏଠି ନଥାନ୍ତୁ।
ସବୁ ମିଛ କଥା।
ଶୁଣୁଛ?
ତମେ ନିଜ ନିଜ ଭାବ, ସବୁ
ଆଉ ତ ମରିଗଲା, ଆଉ କଣ ଅଛି?
ସବୁ।
ଆଉ କିଛି ନାହିଁ ସଂସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।